ଢେଙ୍କାନାଳ ଡୋଲୋମାଇଟ୍ ଖଣିରେ ବିସ୍ଫୋରଣ ଘଟଣା। ମାଟି ତଳୁ ଖୋଜା ଚାଲିଛି ଶ୍ରମିକଙ୍କ ମୃତଦେହ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ମେସିନ୍ ସାହାଯ୍ୟରେ ପଥର ହଟାଯାଇ ବାହାର କରାଯିବ ମୃତଦେହ। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ। ଅବଧି ସରିଥିଲେ ବି ଜାରି ରହିଥିଲା ଖନନ। ନିର୍ଦ୍ଦେଶକୁ ବେଖାତିର କରି ଲୁଟ୍ ହେଉଥିଲା ଖଣିଜ ସମ୍ପଦ। ସମବେଦନା ଜଣାଇଲେ ନବୀନ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକ। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଟିମ୍। ମଦ ବେପାରକୁ ସହଜ କରାଇବା ପାଇଁ ନେଉଥିଲେ ଘୁସ୍। ଭୁବନେଶ୍ୱର ୟୁନିଟେକ୍ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ। ନଗଦ 5 ଲକ୍ଷ ଟଙ୍କା ଜବତ। ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ। ନିହତଙ୍କ ମଧ୍ୟରେ ସାଧାରଣ ଲୋକଙ୍କ ସହ କିଛି ଯବାନ। ୟୁଏସ୍ କବ୍ଜାରେ ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀ। ଦେଶ ଛାଡ଼ି ପଳାୟନ ବେଳେ ଧରିଲେ ସ୍ପେଶାଲ ଫୋର୍ସ। ଗିରଫଦାରୀକୁ ରୁଷ ଓ ଚୀନର ନିନ୍ଦା। ସେପଟେ ଭାରତୀୟଙ୍କୁ ସତର୍କ କଲା ବୈଦେଶିକ ମନ୍ତ୍ରାଳୟ। କାଲିଠୁ ପୁଣି କଲବଲ କରିବ ଶୀତ। ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ପଶ୍ଚିମା ଝଡ଼ ଯୋଗୁଁ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ରହିପାରେ 50 ମିଟର ଦୃଶ୍ୟମାନ କ୍ଷମତା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ପରେ ପାଗରେ ଆସିପାରେ ପରିବର୍ତ୍ତନ। ଶୀତୁଆ ସକାଳରେ ରାଜଧାନୀରେ ଜମିଲା ପଥ ଉତ୍ସବ। ନାଚ ଗୀତରେ କମ୍ପି ଉଠିଲା ରାଜପଥ। ସାମିଲ ହେଲେ ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଜନତା। ରଙ୍ଗୋଲି ଛିଟାରେ ଝଲସିଲା ଭୁବନେଶ୍ୱର। ମନୋରଞ୍ଜନ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଅଧର୍ମ ଉପରେ ଧର୍ମର ବିଜୟ। ମଞ୍ଚରୁ ପଡ଼ି ମଲେ ମାମୁଁ କଂସ। ଶେଷ ହେଲା ବରଗଡ଼ ଧନୁଯାତ୍ରା। ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ଜୟକାରରେ କମ୍ପିଲା ମଥୁରା ନଗରୀ। ଆଜି ପୁରୀ ଆସି ମହୋଦଧିରେ ସ୍ନାନ କରିବେ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର। ଭଗବାନଙ୍କୁ କ୍ଷମା ପ୍ରାର୍ଥନା ପରେ ଶଙ୍କରାଚାର୍ଯ୍ୟଙ୍କୁ କରିବେ ସାକ୍ଷାତ।